ହ୍ୟାଲୋ ହାଏ, ପଙ୍କଜ ରୁବି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଅଭିରାମ ବାବା ବୁଲିବା ପାଇଁ। ଆପଣମାନଙ୍କୁ ଗଲେ ସେଠି ଦେଖେଇବୁ କେମିତି ଖୁସିରେ ଆମେ ବୁଲୁଛୁ, ଆପଣମାନେ ବି ଦେଖିବେ। ଚାଲନ୍ତୁ।
ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ମୁଁ ଏବେ ବାହାରିଛି ବୁଲିବାକୁ କରମଳା ଅଭିରାମ ବାବାଙ୍କ ମଠକୁ ଯିବି। ସେଠି ଆପଣମାନଙ୍କୁ ଯାଇକି ସବୁ ଭିଡ଼ିଓ ସୁଟ୍ କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଆମେ ଏବେ ବାଟରେ ଯାଉଛୁ, ରାସ୍ତାରେ ଦେଖିପାରୁଥିବେ ଆପଣମାନେ।
ବଙ୍କା ରାସ୍ତା।
ବିଲ ବି ବହୁତ ସୁନ୍ଦର ଦେଖାଯାଉଛି ବି। ବାବାଙ୍କ ପାଖକୁ ଗଲାବେଳକୁ ଏଇ ଗାଁଟା ପଡ଼ୁଛି, ଏଇ ବାଟ। ଅଭିରାମ ବାବାଙ୍କ ପାଖାପାଖି ହେଇଗଲାଣୁ। ଏଇଠି ସବୁ ଲୋକମାନଙ୍କର କେମିତି ଭିଡ଼। ଆସିକି ଆମେ ପହଞ୍ଚିଗଲାଣୁ ଅଭିରାମ ବାବାଙ୍କ ମନ୍ଦିର ପାଖରେ। ଇଏ ଗାଡ଼ି ପାର୍କିଂ କରୁଛନ୍ତି।
ଦେଖିପାରୁଥିବେ ଅଭିରାମ ବାବାଙ୍କର ଗେଟ୍ଟା, ଏପଟେ ଏଣ୍ଟ୍ରି।
ରକ୍ଷା କର, ପଞ୍ଚୁ ପାଣ୍ଡବ କହୁଥିଲେ ରକ୍ଷା କର, କିନ୍ତୁ କେହି ରକ୍ଷା କରିପାରିଲେ ନାହିଁ।
ଅଭିରାମ ମଠ ଭିତରଟା।
ଭୟ ନଥାଏ, କାରଣ ଯିଏ ତାଙ୍କର ଜନ୍ମଦିନ ପାଳନ କରନ୍ତି, ଠାକୁର କହନ୍ତି ନାହିଁ, ମୋର ଜନ୍ମଦିନ ପାଇଁ ମୁଁ ପାଳନ କରୁନି।
ଦେଖିପାରୁଥିବେ ଭିତରଟା। ଦେଖନ୍ତୁ।
ଦୁଃଖରେ ଯୋଉ ଦୁଃଖ, ସଂସାର ଜଞ୍ଜାଳ ଭିତରେ ରହିକି ଯୋଉ ଦୁଃଖ,
ତା ଭିତରଟା ପୁରା ଗହଳି।
ଆନନ୍ଦ। ତେଣୁକରି ମା ମାନେ ହୁଳହୁଳି ଦିଅନ୍ତୁ, ହରିବୋଲ ଦେବେ ସବୁ ସମୟରେ।
ଦେଖନ୍ତୁ, ଭୋଗ ଭଣ୍ଡାର ଭିତରେ ଭୋଗ ହୋଇଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ। ଦେଖିପାରୁଥିବେ କେମିତି ଚିତା ପଡୁଛି। ଜଗନ୍ନାଥ ଅଛନ୍ତି ଆ ଭିତରେ। ଏଠି ଯଜ୍ଞ ହଉଛି, ଅଭିରାମ ବାବାଙ୍କର ଏଠି ଯଜ୍ଞ ହଉଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଯୁଆଡ଼େ ଅନେଇଲେ ଖାଲି ଘର ଭକ୍ତମାନଙ୍କର। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ପୋଖରୀ।
ଦେଖନ୍ତୁ କେମିତି ବହୁତ ସୁନ୍ଦରରେ ସଜିଆ ହେଇଛି।
ଯେଉଁ ଭକ୍ତ ଭାଇମାନେ ପ୍ରେମ ଭିକ୍ଷା ଦେବା ପାଇଁ ଚାହୁଁଛନ୍ତି, ଆମ ମେଡିକାଲ ସାମ୍ନାରେ ଏକ ପ୍ରେମ ଭିକ୍ଷା କାଉଣ୍ଟର ଖୋଲାଯାଇଛି, ସେଠାରେ ପ୍ରେମ ଭିକ୍ଷା ଦେବାକୁ ମୋର ଅନୁରୋଧ।
ବାପ ପୁଅ ଯାଉଛନ୍ତି।
ଯେଉଁ ଭକ୍ତ ମା ଭଉଣୀମାନେ ପ୍ରେମ ଭିକ୍ଷା ଦେବା ପାଇଁ ଚାହୁଁଛନ୍ତି, ଆମ ମେଡିକାଲ ସାମ୍ନାରେ ଏକ ପ୍ରେମ ଭିକ୍ଷା କାଉଣ୍ଟର ଖୋଲାଯାଇଛି, ସେଠାରେ ପ୍ରେମ ଭିକ୍ଷା ଦେବାକୁ ମୋର ଅନୁରୋଧ।
ଭିତରେ ଅଭିରାମ ବାବା ଅଛନ୍ତି।
ଚାରିପଟଟା ପୁରା ସୁନ୍ଦର ଲାଗୁଛି। ଆ ଭିତରେ ଆସିଲେ ପୁରା ଆନନ୍ଦ ଲାଗିବ। ଚାଉଳ ପରିବା ଭଣ୍ଡାର, ଏଇଟା ରୋଷେଇ ଘର ଦେଖିପାରୁଥିବେ। ରୋଷେଇ ଘରେ ସବୁ ଷ୍ଟକ୍ ଅଛି, ଚାଉଳ ଆଉ ଆଳୁ ସବୁ ଟୋଟାଲ ପରିବା ଦେଖିପାରୁଥିବେ। ଗୋଟେ ଖାଇବାକୁ ଦିଅଙ୍କର ପ୍ରସାଦ ଦିଆହଉଛି, ଟେଣ୍ଟ ହେଇଛି ଦେଖିପାରୁଥିବେ। ତାହେଲେ ଦେଖିପାରୁଥିବେ ପ୍ରସାଦ ଖାଇବା ପାଇଁ ଦେଖିପାରୁଥିବେ।
ସମସ୍ତେ ବସିକିରି ପ୍ରସାଦ ପାଆନ୍ତୁ, ଛିଡ଼ା ହେଇ ପାଆନ୍ତୁ ନାହିଁ।
ଦେଖିପାରୁଥିବେ
ବସିକିରି ପ୍ରସାଦ ପାଆନ୍ତୁ ଏବଂ ଶଙ୍ଖରିକୁ ଉଠାଇ ନିଅନ୍ତୁ।
କେତେ ହେଇଛୁ ପ୍ରସାଦ ଖାଇ ବୋଲି ଖାଲି କରିକି ଦେଖିପାରୁଥିବେ, ପୁରା ଲାଇନରେ ଠିଆ ହେଇଛୁ।
ଅନ୍ୟମାନେ ପ୍ରସାଦ ପାଇବାକୁ ଅସୁବିଧା ଅନୁଭବ କରିବେ।
ଅଭିରାମ ବାବା ପଛପଟ ସାଇଡ଼ଟା ପୁରା ଦୋକାନ ପୁରା ଭରପୁର ଦେଖିପାରୁଥିବେ। ଗୁପଚୁପ ଦୋକାନ, ମଲେଇ ଦୋକାନ ଦେଖିପାରୁଥିବେ। ଏଠି ଭଜନ ସମ୍ରାଟ ହଉଛି,
ହୃଦୟ ବେଦନା କେଉଁ ହେବ।
ଦେଖିପାରୁଥିବେ ପୁରା ଭିଡ଼।
ସେଦିନ ଗୋଟିଏ ମାଟିଏ କେନ୍ଦ୍ରାପଡ଼ା ଅଞ୍ଚଳରେ ପରମ ପୂଜ୍ୟ ମହାତ୍ମା କରବାରୁ ଯାଇଥିଲେ, ଭିକ୍ଷା କରିବାକୁ ଯାଇଥିଲେ। ଜନ୍ମୋତ୍ସବ ସମୟରେ ନୁହଁ, କିନ୍ତୁ ସାଧୁସନ୍ଥ ମାନେ ଯେତେବେଳେ ଭିକ୍ଷା କରନ୍ତି, ଭ୍ରମଣକୁ ଯାଆନ୍ତି, ଯୋଉ ଭକ୍ତମାନେ ଦିଅନ୍ତି ଯାହା ଠାକୁରଙ୍କ ପାଦରେ ତାହା ସମର୍ପଣ କରନ୍ତି।
ଦୋକାନ
ସେଦିନ ମାଟି ଯାଇଥିଲେ,
ସବୁ ଦୋକାନ ପଡ଼ିଛି, ଖେଳଣା ଦୋକାନ ଦେଖିପାରୁଥିବେ।
ଗୋଟିଏ ଜାଗାରେ ଗୋଷ୍ଠୀ ହଉଥିଲା, ଠାକୁରଙ୍କର ପ୍ରତିମୂର୍ତ୍ତି ବିଗ୍ରହକୁ ପୂଜା କରାଯାଉଥିଲା। ମା।
କେମିତି ସବୁ ଦୋକାନ ପଡ଼ିଛି ସାଇଡ୍ ମାନଙ୍କରେ, ସବୁ ଦୋକାନ ଦେଖିପାରୁଥିବେ। ସାଇଡ଼ରେ କେମିତି ଦୋକାନ ପଡ଼ିଛି, କେତେ ଗାଡ଼ି ଥୁଆ ହେଇଛି, କୋଉଠୁ କୋଉଠୁ କେତେ ଲୋକ ଆଇଛନ୍ତି, ସବୁଆଡ଼ୁ ଲୋକ ଆଇଛନ୍ତି ଦିଅଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। କେତେ ଗାଡ଼ି ଦେଖିପାରୁଥିବେ। ପୁରା ଗାଡ଼ି ଫୁଲ ସବୁଆଡ଼େ, ବଡ଼ ଗାଡ଼ିଠୁ ଧରିକି ଅଟୋଠୁ।
ଏଠି ହଂସ ଅଛନ୍ତି, ବତକ।
ୟା ଭିତରେ ଇଏ ବି ମଜା ଉଡ଼ଉଛନ୍ତି।
ଇଏ ବି ୟାଙ୍କ ଭିତରେ ମଜା ଉଡଉଛନ୍ତି।
ଦେଇଦେ ପଇସା। ଏବେ ଆମେ ଝାଲ ମଟର ଧରିଛୁ ଆଉ କାକୁଡ଼ି ଖାଇକି ଯାଉଛୁ ଘରକୁ।
ପୁଅ ଆଇସ୍କ୍ରିମ୍ ଖାଉଛି।
ପୁଅ ଆଇସ୍କ୍ରିମ୍ ଖାଉଛି, ଦେଖିପାରୁଥିବେ। ଦେଖେଇଦେଲୁ। ଏମିତି ଭଲ ପାଇବା ଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଆଉ ଏମିତି ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।